କଥା କିଛି ବୁଝିପାରୁନି। ଗୋଟେ ମଣିଷ ହେଇଛ, ତମର ଘରଦ୍ୱାର ନାହିଁ, ଠିକ ଠିକଣା ନାହିଁ, ୟାକୁ ପଚାର, ତାକୁ ପଚାର, ତାକୁ ପଚାର, କେତେ ଆଉ କାହାକୁ ପଚାରିଥାନ୍ତି? ପଚାରି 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 ମୁଁ ନଇଆ ତ ହେଇଗଲି। ଯାଉ, ଶେଷରେ ପାଇଗଲି।
କାହିଁ ମତେ ଖୋଜୁଥିଲୁ ଏ? ତାକୁ ପଚାରୁଥିଲୁ, ତାକୁ ପଚାରୁଥିଲୁ, ଏତେ ଲୋକଙ୍କୁ କାହିଁ ମୋ କଥା ପଚାରୁଥିଲୁ? ମୁଁ ତୋର କିଏ ବା?
ଆଉ ତମେ ପୁରା ମୋର ସିଏ। ମତେ ପଚାରୁଛ? ଆରେ ବାବା, ତମେ ତ ସବୁବେଳେ ମତେ କହୁଥିଲ କହିବା ପାଇଁ, ଖାଲି ଥରୁଟିଏ ରହିଯାରେ ସାଥୀ ରାତିକ ପାଇଁ। କିନ୍ତୁ ଆଜି ମୁଁ ତ ସବୁ ରାତିର ସାଥୀ ହେବା ପାଇଁ ତମ ପାଖକୁ ଚାଲି ଆସିଛି।
ଏ, ଚୁପଚାପ କହ, କଣ ପାଇଁ ଆସିଛୁ?
ଆରେ କହୁଛି ତ, ସବୁ ରାତିର ସାଥୀ ହେବା ପାଇଁ ଚାଲି ଆସିଛି। ଏଇ ଦେଖୁନ ମୋ ଲୁଗାପଟା ଆଉ ଆମ ପୁଅ।
ବା ବା ବା, ବଢିଆ ଆକ୍ଟିଂ କରୁଛୁ ନୋ। ଆମ ପୁଅ। ଓ ଯା ଯା ଯା, ପଳା, କୋଉ ଯାତ୍ରା ପାଟିରେ ପଳା।
କି?
ଭଲ ଟଙ୍କା ଦିଟା ରୋଜଗାର କରିବୁ ବା।
କି ଆଶ୍ଚର୍ଯ୍ୟ କଥା କହୁଛ, ମୁଁ ତ କିଛି ବୁଝିପାରୁନି। ଆରେ ମୁଁ କାହିଁ ଆକ୍ଟିଂ କରିବି ଯେ? ତମର ମୋ କଥା ବିଶ୍ୱାସ ହଉନି? ତାହେଲେ ଠିକ ଅଛି, ଗୋଟେ କାମ କର, ଶଙ୍ଖା ସିନ୍ଦୁର ନେଇ ଆସି ମତେ ପିନ୍ଧେଇ ଦିଅ। ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ଜାଣିପାରିବ ଯେ ଏସବୁ ଆକ୍ଟିଂ ନା ବାସ୍ତବ।
ଏ, ସେ ନାଟକ ବନ୍ଦ କର। ଚୁପଚାପ ଯୋଉ ବାଟରେ ଆସିଛୁ ସେ ବାଟରେ ପଳା।
କୁଆଡେ ପଳେଇ ଯିବି?
ତୋ ସ୍ୱାମୀ ପାଖକୁ। ଯେ ଶଙ୍ଖା ସିନ୍ଦୁର ଦେଇ ତୋତେ ପତ୍ନୀ କରିଛି, ତାରି ପାଖକୁ ପଳେଇ ଯା।
ଅଛି ମୋ ହାତରେ ଶଙ୍ଖା, ଅଛି ମୋ ମଥାରେ ସିନ୍ଦୁର। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯୋଉ ସବୁ ଉପହାର ସେମାନେ ମୋତେ ଦେଇଥିଲେ, ଗୋଟାଏ ମୁହୂର୍ତ୍ତରେ ବଳପୂର୍ବକ ଭାବରେ ସେସବୁ ଉପହାର ସେମାନେ ମୋ ପାଖରୁ ଛଡ଼େଇ ନେଲେ।
ବଳପୂର୍ବକ ଛଡ଼େଇ ନେଲେ? କିନ୍ତୁ କାହିଁକି?
କାହିଁକି ନା ସେମାନଙ୍କ ବିଚାରରେ ସବୁ ଅନର୍ଥର ମୂଳ କାରଣ ହେଉଛି ଏଇ ଛୁଆ। ମା ପୁଅଙ୍କ ପାରିବାରିକ ଅଦାଲତରେ ମୋ ପାଇଁ ମାତ୍ର ଦୁଇଟି ବିକଳ୍ପ ଥିଲା। ଗୋଟାଏ ହେଉଛି ପାପ ସମ୍ପର୍କରୁ ସୃଷ୍ଟି ହେଇଥିବା ଏ ଛୁଆର ହତ୍ୟା, ଆଉ ଅନ୍ୟଟି ଥିଲା ଛାଡ଼ପତ୍ର କାଗଜରେ ସିଗ୍ନେଚର କରିଦେଇ ସବୁଦିନ ପାଇଁ ସେ ଘରୁ ଗୋଡ଼ କାଢ଼ି ବାହାରି ଆସିବା। ତମେ କୁହ, ମୁଁ ପରା ତାକୁ ଜନ୍ମ ଦେଇଛି, ମୁଁ ପରା ତା ମା। ମୁଁ କଣ କେବେ ବି ମୋ ପିଲାଟାର ତଣ୍ଟି ଚିପି ମାରି ପାରିଥାନ୍ତି? କେବଳ ସେଇଥିପାଇଁ ଛାଡ଼ପତ୍ର କାଗଜରେ ସିଗ୍ନେଚର କରିଦେଇ ସବୁଦିନ ପାଇଁ ସେ ଘରୁ ଗୋଡ଼ କାଢ଼ି ବାହାରି ଆସିଲି।
ତୋ ଭାଗ୍ୟ ଭଲ, ତୋ ଭାଗ୍ୟ ଭଲ, ସେମାନେ ଦୟାବାନ ଲୋକ, ଯୋଉଥିପାଇଁ ତତେ ଆଉ ତୋ ପୁଅକୁ ଅତି ସହଜରେ ଛାଡ଼ିଦେଲେ। ମୋ ସ୍ତ୍ରୀ ଯଦି ଏମିତି ପାପ କାମ କରି ପିଲା ଜନ୍ମ କରିଥାନ୍ତା, ସେ ମା ଛୁଆ ଦିଟାକୁ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡି ମାରି ଦେଇଥାନ୍ତି।
ଏମିତିଆ କଥା ତମେ କହିପାରୁଛ ଘନଶ୍ୟାମ?
ହଁ, ମୁଁ ଘନଶ୍ୟାମ ଘନିଆ। ଘରେ ଘର ନାହିଁ, ନିଜର କେହି ନାହିଁ। ଆରେ ଆସ୍କା ପଟି ମୋ ଜୀବନ ସାଥୀ। ଏଇ, ତୋ ଜୀବନ ସାଥୀଠୁ ଅଲଗା ହେଇଗଲା ପରେ ତୋ ଶାଶୁ ଘରକୁ ନ ଯାଇ, ତୋ ମାମୁଁ ପାଖକୁ ନ ଯାଇ ତୁ ମୋ ପାଖକୁ କାହିଁକି ଆଇଛୁ?
ପ୍ରାୟଶ୍ଚିତ କରିବାକୁ।
ପ୍ରାୟଶ୍ଚିତ କରିବୁ? ଏଁ? ଏଇଟା କଣ ଗଙ୍ଗା ନଦୀ ନା ମୁକ୍ତି ମଣ୍ଡପ? ପ୍ରାୟଶ୍ଚିତ କରିବାକୁ ଚାଲି ଆସିଛୁ?
ତାଠୁ ତ ଏଠି ମୋ ପାଇଁ ବହୁତ କିଛି ଅଧିକ ଅଛି।
ତାଠୁ ଅଧିକ ଅଛି? କଣ ଅଛି?
ମୋର ସବୁ ସମସ୍ୟାର ସମାଧାନ ଅଛି।
ମାନେ?
ହରେଇ ଦେଇଥିବା ଶଙ୍ଖା ସିନ୍ଦୁର ଅଛି, ମୋ ପୁଅର ପିତୃ ପରିଚୟ ଅଛି। ଏଇଟା ତ ହଉଛି ମୋ ପାଇଁ ଶ୍ରେଷ୍ଠ ଧାମ। ଏଠିକି ନ ଆସି ମୁଁ ମୁକ୍ତିମଣ୍ଡପ ଯାଇଥାନ୍ତି କାହିଁକି?
ଏ ଘନିଆ ଏତେ ବୋକା ନୁହଁ ବା। ତୋ କିମିଆ କଥାରେ ଭାବପ୍ରବଣ ହେଇ ତତେ ସବୁ ଦେଇଦବ। କଣ ଆଉ ଅଛି ମତେ ଦବା ପାଇଁ? କିଛି ନାହିଁ ମୋ ପାଖରେ ଆଉ। ନା ଅଛି ତତେ ଦବା ପାଇଁ ଶଙ୍ଖା ସିନ୍ଦୁର, ନା ଅଛି ତୋ ପୁଅ ପାଇଁ ବାପର ପରିଚୟ। ଶୂନ୍ୟ, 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 ମହାଶୂନ୍ୟ ଏ ଘନିଆ।
ତମେ ସେଦିନ ମୋ ସହିତ କରିଥିବା ଦେହର ସମ୍ପର୍କକୁ ତମେ କଣ ଅସ୍ୱୀକାର କରିବ?
ଯୋଉଠି ପ୍ରେମକୁ ଅସ୍ୱୀକାର କରାଯାଏ, ଭଲ ପାଇବାକୁ ତଣ୍ଟି ଚିପି ହତ୍ୟା କରାଯାଏ, ସେଠି ଦେହର ସମ୍ପର୍କକୁ ପଚାରେ କିଏ?
ତମ ଲେଖାରେ ମୁଁ କଣ ଗୋଟେ ଭ୍ରଷ୍ଟ ଚରିତ୍ର?
ସ୍ୱାମୀ ଥିବା ସ୍ତ୍ରୀ ଯଦି ପର ପୁରୁଷ ସହିତ ସମ୍ପର୍କ ରଖି ପିଲା ଜନ୍ମ କରେ, ସେ ଖାଲି ଚରିତ୍ରହୀନା ନୁହଁ, ବେଶ୍ୟା ମଧ୍ୟ।
ହାତ ଯୋଡୁଛି ମୁଁ। ଏତେ ସ୍ୱାର୍ଥପର ହେଇ ସେଭଳି କଦର୍ଯ୍ୟ କଥା କୁହନି ତମେ ମତେ। ମୋ ଭରସାର ଭରା ନଈଟାକୁ ତମେ ଏମିତି ଭାବରେ ମରୁଭୂମି ମରୁବାଲି କରିଦିଅନି।
ନହେଲେ ସତ କହୁଛି, ମୁଁ ମରିଯିବି, ବଞ୍ଚି ପାରିବିନି, ମୁଁ ମରିଯିବି।
ମରୁନୁ, ତତେ କିଏ ଅଟକେଇଛି ବା?
ମୋ ମରିଯିବାର ତମର ଯଦି ଏତେ ଖୁସି, ଏତେ ଆନନ୍ଦ, ତାହେଲେ ପୁଅ 21 ଦିନ ତମେ ଆମ ଘରକୁ ଯାଇଥିଲ କାହିଁକି? କାହିଁକି ମତେ ସକାଶେ ପିନ୍ଧିବା ପାଇଁ ବାଧ୍ୟ କରିଥିଲ?
ପାଗଳାମି ଥିଲା ମୋର, ପାଗଳାମି ଥିଲା ସେସବୁ ମୋର। ମୁଁ ସେତେବେଳେ ଜାଣିନଥିଲି ତୁ ଆଉ କାହା ସ୍ତ୍ରୀ ବୋଲି। ବିଶ୍ୱାସ କର, ତୁ ଯେମିତି ଘୃଣାରେ ମୋ ଉପରକୁ ଛେପ ପକେଇଲୁ, ମତେ ଭାରି ବାଧିଲା। ମୋ ପ୍ରେମକୁ ମୁଁ ସେଇଠି ପୋଡ଼ି ଚାଲି ବିଶ୍ୱାସ କରି ଆସିଛି। ମୋ ପାଇଁ ପ୍ରେମ ନାହିଁ କି ଭଲ ପାଇବା ନାହିଁ। ଏମିତିକି ତୁ କିଏ? ମୁଁ ତୋତେ ଚିହ୍ନିନି କି ଜାଣିନି। ଯା, ପଳା ଏଠୁ।
କୁଆଡେ ପଳେଇ ଯିବି? ତମେ ତ ହଉଛ ମୋର ସେଇ ତୀର୍ଥ, ଯୋଉ ତୀର୍ଥରେ ପାଦ ଦେଇ ମୋର ଅପବିତ୍ର ଦେହଟା ଆଜି ପବିତ୍ରତାର ସ୍ପର୍ଶ ପାଇବା ପାଇଁ ଆସିଛି। ତମେ ତ ହଉଛ ମୋର ସେଇ ଈଶ୍ୱର, ଯେ ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା ହେଇ ପତି ପରମେଶ୍ୱର ରୂପରେ ମୋ ସାମ୍ନାରେ ଏଠି ଆଜି ବିଦ୍ୟମାନ। ତେଣୁ ହେ ନବୀନ ନୀରଦ ପ୍ରଭୁ ଘନଶ୍ୟାମ ଅନ୍ତର୍ଯାମୀ କଳା ମାଣିକ, କେତେ ଆଉ ପରୀକ୍ଷା କରିବ ମତେ? ଆଉ ପରୀକ୍ଷା କର। ପରୀକ୍ଷା ଦେବାର ଧୈର୍ଯ୍ୟ ବି ମୋର ଆଉ ନାହିଁ। କେବଳ ସେଇଥିପାଇଁ ମୁଁ ମୋର ଦୁଇ ହାତକୁ ଯୋଡ଼ି ତମ ପାଦ ତଳେ ନିଜକୁ ସମର୍ପି ଦଉଛି ପ୍ରଭୁ। ମୋର ସବୁ ଅପରାଧକୁ କ୍ଷମା କରି ତମ ଚରଣରେ ମତେ ଟିକେ ଆଶ୍ରୟ ଦିଅ। ଏତିକି ଦୟା କର ମତେ, ଏତିକି ଦୟା କର।
ଚାଲ ଚାଲ, ଗୋଟେ ପାଲା ଲଗେଇଦେଲାଣି। ଶୁଣ, ଏ ଘନିଆ ତୋର ସେ ନବୀନ ନୀରଦ ଘନଶ୍ୟାମ ନୁହଁ, ଗୋଟେ ଜାରଜ ଏ ଘନିଆ। ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଏକା ବଞ୍ଚିଛି, ଏକା ମରିବି। ମଣିଷ ମର୍ଡର କରୁଛି, ଖାଉଛି, ପିଉଛି, ବଞ୍ଚୁଛି, ଯାହା ବଳୁଛି ସବୁ ଦୁଃଖୀ ଦରିଦ୍ରକୁ ବାଣ୍ଟି ଦଉଛି। ସେ ପ୍ରେମ ଭଲ ପାଇବା ମଣିଷମାନଙ୍କ ପାଖରେ ଶୋଭା ପାଏ, କିନ୍ତୁ ଜହ୍ଲାଦ ପାଖରେ ନୁହେଁ।
ତାମାନେ ମୁଁ କଣ ଏଠୁ ନିରାଶ ହେଇ ଫେରିଯିବି?
ଆଶା କୋଉଠି ଅଛି ଆଉ ଆଶାକୁ ଖୋଜୁଛୁ? ପ୍ରତାରଣାର ବଦଲା ପ୍ରତାରଣା। ମୋ ପାଇଁ ରାତି ସରିଛି, ସାଥୀ ବି ମରିଛି। ଆଉ କେବେ ବି ମୁଁ ତୋତେ କହିବା ପାଇଁ ବାଧ୍ୟ କରିବିନି, ରହିଯାରେ ସାଥୀ ରାତିକ ପାଇଁ।
ନା, ଠିକ ଅଛି, ଠିକ ଅଛି। ଘନଶ୍ୟାମ ଘଡ଼େଇ ଓରଫ ଘନିଆ। ଘରେ ଘର ନାହିଁ, ନିଜେ ନିଜର କେହି ନାହିଁ। ଆରେ ଆସ୍କା ଫଟି ତମ ଜୀବନ ସାଥୀ। ନିଷ୍ଠୁର ଭାଗ୍ୟ ବିଧାତା ଯେତେବେଳେ ମୋ ଭାଗ୍ୟରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଲେଖିଦେଇଛି, ଯୋଉଟା କେବେ ଲିପିବାର ନାହିଁ, ସେଇ କଥାଟା ମୁଁ ଭଲ ଭାବରେ ବୁଝିଗଲି। କେତେ ଆଶା, କେତେ ଭରସା ନେଇ ଚାଲି ଆସିଥିଲି ଟିକେ ଆଶ୍ରୟ, ଟିକେ ଆଶ୍ରୟ କରିବା ପାଇଁ। କିନ୍ତୁ ଯାଉଛି ମୁଁ, ଯାଉଛି, ଯାଉଛି।
ଏଇ! ସେ ପୁଅକୁ ଛୁଁ ନାହିଁ।
ପୁଅକୁ ଛୁଇଁବିନି?
ନା।
କିନ୍ତୁ କାହିଁକି, କଣ ପାଇଁ ଛୁଇଁବିନି?
ଏଇଥିପାଇଁ ଯେ ସେଇଟା ଗୋଟେ ଜାରଜ ଛୁଆ। ସେ ଜାରଜ ଛୁଆର ବଞ୍ଚେଇବାର କୌଣସି ଅଧିକାର ନାହିଁ। ମୁଁ ତା ତଣ୍ଟି ଚିପି ତାକୁ ଏବେ ମାରିଦେବି।
ନାଇଁ, ମୁଁ ତମକୁ ସେଭଳି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ ଦେଇପାରିବିନି, କାରଣ ମୋ ପୁଅ ଜାରଜ ନୁହଁ, ତାର ବାପା ଅଛନ୍ତି।
ସେଇଥିପାଇଁ ତ ସେ ମରିବ।
ମାନେ?
ତା ନହେଲେ ତା ବାପାକୁ ଅପେକ୍ଷା କରି ତୁ ମନରେ ଆଶା ବାନ୍ଧି ପୁଣି ମନେ ମନେ କହୁଥିବୁ, ରହିଯାରେ ସାଥୀ ରାତିକ। ଆରେ!
ସବୁ ସପନ।
ରେ ସାଥୀ, ରହି ଯା ରେ ସାଥୀ, ରହି ଯା ରେ ସାଥୀ, ରାତିକା ପାଇଁ। ରହି ଯା ରେ ସାଥୀ, ରାତିକା ପାଇଁ, ରହି ଯା ରେ ସାଥୀ, ରାତିକା ପାଇଁ।